ମଣ୍ଡିରୁ ଉଠୁନି ଧାନ। ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବିଭିନ୍ନ ମଣ୍ଡି ପରିଦର୍ଶନ। କଳାହାଣ୍ଡି ଜିଲ୍ଲାରେ ଟୋକନ ସମସ୍ୟା ସାଙ୍ଗକୁ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଦିନ ବିତାଉଛି ଚାଷୀ। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଗର୍ଜିଲା ବିଜୁ ଜନତା ଦଳ। ବିଭିନ୍ନ ମଣ୍ଡି ବୁଲିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀଙ୍କ ସମସ୍ୟାର ସମାଧାନ ହେଲେ ବିଜୁ ଜନତା ଦଳର ଆନ୍ଦୋଳନ ଧମକ। ଗତ ନଭେମ୍ବର 29 ତାରିଖରେ ଚଳିତ 25-26 ଖରିଫ ଋତୁ ପାଇଁ ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ହେଲେ ମଣ୍ଡି ଶୁଭାରମ୍ଭକୁ ବିତିଗଲା 20 ଦିନ। ଏବେ ସୁଦ୍ଧା ଜିଲ୍ଲାରେ ଅନେକ ମଣ୍ଡି ଖୋଲିନି କି ହେଉନି ଧାନ କିଣା। ଏବେ 80% ଧାନ ଅମଳ ଶେଷ ହୋଇଥିବା ବେଳେ ମଣ୍ଡିରେ ଚାଷୀ ଠିକ୍ ଭାବରେ ଧାନ ବିକି ପାରୁନି। ଅଚଳ ଯୋଗୁଁ ଚାଷୀ ଶୀତ କାକରରେ ମଣ୍ଡିରେ ଦିନ ବିତାଉଛି ଚାଷୀ। ସେପଟେ ଚାଷୀଙ୍କ ସମସ୍ୟା ନେଇ ଆଜି ଧର୍ମଗଡ଼ ମଣ୍ଡି ପରିଦର୍ଶନ କରିଛନ୍ତି କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସ୍ଥାନୀୟ ପ୍ରଶାସନ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି। ଜିଲ୍ଲାର ଜୁନାଗଡ଼ ଆରଏମ୍ସି ଅଧୀନରେ ଥିବା ଧର୍ମଗଡ଼ ବ୍ଲକରେ 21ଟି ମଣ୍ଡି ଖୋଲାଯିବାର ଥିବାବେଳେ ଆଜି ଯାଏ ଧର୍ମଗଡ଼ ବ୍ଲକ ବୋଡେନ, ଖଇରପଦର, ଧର୍ମଗଡ଼, ତାରାପୁର ପରି କିଛି ଖୋଲିଛି, ହେଲେ ଧାନ ଉଠୁନି। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ସରକାର ତରଫରୁ 36,58,000 କ୍ୱିଣ୍ଟାଲ ଧାନ କିଣାଯିବା ଟାର୍ଗେଟ। ଅନ୍ୟପଟେ ମଣ୍ଡିରୁ ଧାନ ନ ଉଠିବା, ଚାଷୀଙ୍କୁ ବସ୍ତା ନ ମିଳିବା ସରକାରଙ୍କ ଧାନ କିଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।